କଥାରେ ଅଛି, କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ଆମେ କହୁଛୁ କଟକ ଜିଲ୍ଲା ଖାଉଟି ଯୋଗାଣ ବିଭାଗ ଅଧୀନରେ ଥିବା ମାହାଙ୍ଗା ଅଞ୍ଚଳର କଥା। ଏଠି ସରକାରଙ୍କ ନିୟମକୁ ସିଧାସଳଖ ଫୁ କରିଦେଇଛନ୍ତି ସରକାରୀ ଖୁଚୁରା ବ୍ୟବସାୟୀମାନେ। ଆମେ କହୁଛୁ ମାହାଙ୍ଗାର ଭଦ୍ରେଶ୍ୱର ଓ ବରାହିପୁର ପଞ୍ଚାୟତରେ କିଛି ସରକାରୀ ଖୁଚୁରା ବ୍ୟବସାୟୀଙ୍କ କଥା। ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ 1 ଲିଟର 800 ମିଲିଗ୍ରାମ କିରୋସିନ ଦେବା କଥା। ମାତ୍ର 1 ଲିଟର 500 ଦେଇ 45 ଟଙ୍କା ରଖି ବିଦା କରିଦେଉଛନ୍ତି ହିତାଧିକାରୀଙ୍କୁ। ଏମାନେ ସାଧାରଣ ଲୋକ, ସରକାରଙ୍କ ନିୟମରେ କେତେ ଦେବା କଥା ଏମାନେ ଜାଣିନାହାନ୍ତି। ଏହାର ଫାଇଦା ଉଠାଇବା ପାଇଁ ବ୍ଲକ ଯୋଗାଣ ବିଭାଗ ଅଧିକାରୀଠାରୁ ଆରମ୍ଭ କରି ସରକାରୀ ଖୁଚୁରା ବ୍ୟବସାୟୀ ପର୍ଯ୍ୟନ୍ତ ପାଖାପାଖି ଜଣେ ହିତାଧିକାରୀଙ୍କଠାରୁ 300 ମିଲିଗ୍ରାମ କିରୋସିନି ହରିଲୁଟ୍ କରୁଛନ୍ତି।
କିରୋସିନି ଜମା 1.5 ଲିଟର ଲେଖା ଦେଇଛି ଆଉ।
କିଏ ଦେଇଛି?
ଡିଲର।
କୋଉଠିକା ପଞ୍ଚାୟତ ଆପଣଙ୍କର?
ଆମ ବରହମପୁର ପଞ୍ଚାୟତ।
ଆଉ କେତେ ଲୋକଙ୍କୁ କ'ଣ ଦେଇଛି?
ସବୁ ଲୋକକୁ ଦେଇଛି 1.5 ଲିଟର ଲେଖା ଆଉ।
କେତେ?
1800।
ଆଉ 300 ଲେଖା?
300 ଲେଖା ଦେଲାନି ସେ ଆଉ କହିଲା 300 ଲେଖା ହରିଲୁଟ କରିଦେଇଛି ଆଉ।
କିଏ?
ଡିଲର।
ଡିଲର। କ'ଣ ଚାହୁଁଛନ୍ତି ଏବେ?
ଆଉ ଆର ଟିକେ ପ୍ରତିକାର କରନ୍ତୁ ଆଉ।
ଲିଟର 500 ଦେଇଛନ୍ତି। ଆଉ ଆମେ ତ ଜାଣିନଥିଲୁ। ଆଉ ସିଏ ତାଙ୍କର ଯେଉଁ ଲିଟର 500କୁ 45 ଟଙ୍କା ନେଲେ, ଆଉ କହୁଛନ୍ତି ଯେ 1800 ମିଳୁଛି। ସରକାର 1800 ଟଙ୍କା ଦେଉଛନ୍ତି, ଆଉ ଯେଉଁ 1800 ଦେଉଛନ୍ତି ଆମେ ଜାଣିନଥିଲୁ। ଆଉ ସେ ବୋଧେ ଲୁଟ୍ କରୁଛନ୍ତି ଆଉ 300 ଗ୍ୟାପ୍ କଲେ ଆଉ।
କିଏ ଲୁଟ୍ କଲେ?
ଯେଉଁ ଡିଲର।
ଆଉ କହିବେ 1800 ଲେଖା କିରାସିନି ଆଉଛି, ଆମକୁ 1500 ଲେଖା ଦେଇଛନ୍ତି। ଆଉ ସେ କ'ଣ କରୁଛନ୍ତି 300 ଲେଖା ଆମେ କହିପାରିବୁନୁ। ଆଉ
ଡିଲର କ'ଣ ତାଙ୍କ ନାଁ?
ପ୍ରହ୍ଲାଦ ରାଉତ।
ଆଜ୍ଞା, ଏ ଯେଉଁ କିରୋସିନ ତେଲ କରୋନା ଭିତରେ ମିଳୁଛି, ମୁଁ ଶୁଣିବାକୁ ପାଉଛି 1800 ଟଙ୍କା, 1800 ଲେଖା ମିଳୁଛି, କିନ୍ତୁ ଆମକୁ 1.5 ଲିଟର 1500 ଦେଉଛନ୍ତି, 45 ଟଙ୍କା ନେଉଛନ୍ତି। କିଏ ନେଉଛି? ମୁଁ ଆଜ୍ଞା ଡିଲର ତ ଏତିକି ଦେଉଛି, ଆମେ ଏତିକି ପାଉଛୁ। ଆଉ ଯଦି 1800 ତେଲ ତ ଆସୁଛି, ତାହେଲେ ଏହାର ତଦନ୍ତ କରିବାକୁ ନିହାତି ମୋର ଦାବି ରହୁଛି। ତ ତଦନ୍ତ କରାଯାଉ, କେଉଁ ତେଲ ନେଉଛି କିଏ।
ପହଞ୍ଚିଲୁ ଡିଲର ଘଟି, ତାକୁ କାର୍ଡ଼ ଦେଲୁ। ସିଏ ସେଇଠୁ ଆମକୁ କାର୍ଡ଼ରେ କ'ଣ ଲେଖିଲା ଆମେ ଜାଣିନୁ। ପଇସା ମାଗିଲା ଦେଢ଼ 45 ଟଙ୍କା ଦିଅ, ଆମେ 45 ଟଙ୍କା ଦେଲୁ। 1.5 ଲିଟର ତେଲ ଦେଲା, ଆମେ ଗୀତିକିରି ଆସିଲୁ। ସେ କଥା 1800 ଆସିଛି ବୋଲି ଆମେ ଶୁଣୁଛୁ ଆଉ କ'ଣ ପରସ୍ପର ଲୋକଙ୍କଠୁ ଆଉ
କ'ଣ ଚାହୁଁଛନ୍ତି ଏବେ?
ଆର ତଦନ୍ତ କରାଯାଉ ଆମେ ଚାହୁଁଛୁ।
ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପିଲା ଭଳି ମାହାଙ୍ଗା ବ୍ଲକର ବୋଧହୁଏ 37 ଗୋଟି ପଞ୍ଚାୟତରେ ଥିବା ସମସ୍ତ ସରକାରୀ ଖୁଚୁରା ବ୍ୟବସାୟୀମାନେ ଏହିଭଳି ହରିଲୁଟ୍ କରିବାକୁ ପଛାଉନାହାନ୍ତି। ଏନେଇ ଆମେ ସରକାରୀ ଖୁଚୁରା ବ୍ୟବସାୟୀଙ୍କୁ ପଚାରିବାରୁ ସେ କହିଲେ, ଆମେ 1 ଲିଟର 800 ଦେଉଛୁ, ଯିଏ ଯେତିକି ଟଙ୍କା ଆଣୁଛନ୍ତି ଆମେ ସେତିକି କିରୋସିନ ଦେଉଛୁ। ଏପଟେ କିନ୍ତୁ ହିତାଧିକାରୀଙ୍କ ରାସନ ଖାତାରେ 1 ଲିଟର 500 ଲେଖାହେଇଛି। ଏନେଇ ଆମେ ମାହାଙ୍ଗା ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ।
ନାଇଁ ସାର୍, ମୁଁ ଲିଟରରେ 800 ଦେଉଛି। ଯେ ପଇସା ଯେତିକି ଯାହାର ଆଣିଛି ସେତିକି ପଇସା ସେ ନେଉଛି। ଯିଏ ବି ମାଗୁଛି 2 ଲିଟର ଦେଇଦେଉଛି।
ଆମେ ଦେଖିଛୁ ଅନେକ ଖାତାରେ ମଧ୍ୟ ଏବେ ପଡ଼ିଛି 1545 ଟଙ୍କା ଲେଖା ନେଇଛନ୍ତି।
ନା,
300 ଲେଖା ଦଉନାହାନ୍ତି, ସେ ଅଭିଯୋଗ।
ନା, ମୁଁ ଲିଟରରେ 800 ଦେଉଛି, ଯିଏ ବି ମାଗୁଛି 2 ଲିଟର ଦେଇଦେଉଛି।
ଯିଏ ଯୋଉ 1800 ଦେବା କଥା, ଆପଣ କାହିଁ 2 ଲିଟର ଦଉଛନ୍ତି?
ସେ ଆଉ କ'ଣ କରିବା, ତାର ତ ଯେତିକି ପଇସା ହେଲା ମୁଁ କତିରେ ନାଇଁ ରେ ଯା ପଇସା ନେଇଯା।
ଆଉ ଯିଏ 1500 କାହିଁକି ଦଉଛନ୍ତି?
1500 4-5 ଜଣ ଲୋକ ଯିଏ ନେଇଛନ୍ତି, ଯେତିକି ପଇସା ଆଣିଛନ୍ତି ସେତିକି ନେଇଛନ୍ତି ଆଉ କ'ଣ।
ପଇସା ତ
ନା, ପଇସା ଆହୁରି ସବୁ କିରୋସିନି ଯେଉଁ କାର୍ଡ଼ ପଛପଟେ ଲେଖା ହେଇଥିବ ସମସ୍ତଙ୍କର ପଇସା।
ଆମେ 1800 ଖାତାରେ ପକାଉଛୁ, 1800। ଆଜିକାଲି ତ ଲୋକ ଆଉ ଅନ୍ଧ ନାହାନ୍ତି, ସେମାନେ ଯାହା ଖାତାରେ ପଡ଼ୁଛି ସେଇଆ ହିସାବରେ ନେଉଛନ୍ତି। ଆମକୁ ଅଧିକା ପକେଇ କମ୍ ଦେଲେ ନେବେ କେବେ କେହି?
କେତେ ଟଙ୍କା ନେବେ?
ଆମେ 54 ଟଙ୍କା ନେଉଛୁ 1800।
କ'ଣ ପାଇଁ ସେମାନେ ଅଭିଯୋଗ କରୁଛନ୍ତି?
ସେ କଥା ସେମାନେ କହିବେ ନା, ଆମେ କେମିତି କହିପାରିବା? କାହିଁକିନା ଆମକୁ ତ କେହି ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଏଠି ପକେଇକି ଏତିକି ଦେଉଛ କାହିଁକି। ଆମେ ତ ଯେତିକି ପକେଇ ସେତିକି ଦେଉଛୁ, ଆଉ କହିବାର ବାଟ କାହିଁ? ନାଇଁ, ସେମିତି ତ କେହି ଆମକୁ ତ କେହି ଅଭିଯୋଗ କହିନାହାନ୍ତି ଆଉ ଖାତାରେ ପକେଇଛି ଏତିକି, ଆମକୁ ଏତିକି ଦେଉଛ।
ଆପଣଙ୍କର କ'ଣ ପାଇଁ ଆସିଥିଲେ?
ଆମ MI sir ଆସିଥିଲା। ଇନଭେଷ୍ଟିଗେସନ୍ କରିବା ପାଇଁ।
କ'ଣ ପାଇଁ ଇନଭେଷ୍ଟିଗେସନ୍ କଲେ?
ସେଇ କିଏ ଅଭିଯୋଗ କରିଥିଲେ।
ହଁ, ସେ ଅଭିଯୋଗ ତ ନା।
ଅଭିଯୋଗ ଭିତରେ ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ।
କ'ଣ କହିଲେ ସାର୍, କ'ଣ କହିଲେ ଆପଣଙ୍କୁ?
ନା, ସାର୍ ତ ପ୍ରାକ୍ଟିକାଲ ଦେଖିକିରି ଗଲେ ଫିଲ୍ଡରେ ବୁଲିକି।
ତେବେ ମାହାଙ୍ଗାରେ କରୋନା ମହାମାରୀ ସମୟରେ ଦୁର୍ନୀତି କରୁଥିବା ସରକାରୀ ଖୁଚୁରା ବ୍ୟବସାୟୀଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, Metro TV.